ମାଟ୍ରିକ ଅନୁପସ୍ଥିତି ଚିନ୍ତା। ପରୀକ୍ଷା ଫର୍ମ ଫିଲ୍ଅପ୍ କରିଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଅନୁପସ୍ଥିତି ରହିଛନ୍ତି। ଫର୍ମ ପୂରଣ କରିଥିଲେ, ପରୀକ୍ଷା ଦେବାକୁ ଆସୁନାହାନ୍ତି। 18,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। 18,000ରୁ ଅଧିକ ପରୀକ୍ଷାର୍ଥୀ କାହିଁକି ଅନୁପସ୍ଥିତ ରହିଲେ, ବର୍ତ୍ତମାନ ଇଏ ଚିନ୍ତା ଘାରିଛି। କ'ଣ ଏହା ପଛର କାରଣ ହୋଇଥାଇପାରେ? ଏ 18,000 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ, ପରୀକ୍ଷା ଫିସ୍ ମଧ୍ୟ ଦେଇଥିଲେ, ଆଡମିଟ୍ କାର୍ଡ ମଧ୍ୟ ସେମାନଙ୍କୁ ମିଳିଥିଲା, କିନ୍ତୁ ସେମାନେ ପରୀକ୍ଷା ଦେବାକୁ ଆସିନାହାନ୍ତି। କାହିଁକି ଆସୁନାହାନ୍ତି, ଏହାକୁ ନେଇକି ଚିନ୍ତା ପ୍ରକାଶ ପାଇଛି। ପ୍ରଥମ ଦିନ ଯେଉଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ସେ ପରୀକ୍ଷାର ଉପସ୍ଥିତି ଉପସ୍ଥାନକୁ ଦେଖି ଏକଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ 18,000 ଛାତ୍ରଛାତ୍ରୀ, 18,000 ଅଧିକ ପରୀକ୍ଷାର୍ଥୀ ପ୍ରଥମ ଦିନ ହଲ୍କୁ ଆସିନାହାନ୍ତି। ଏତେ ସଂଖ୍ୟକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ଘଟଣାକୁ ଗଣଶିକ୍ଷା ବିଭାଗ ଗୁରୁତ୍ୱର ସହ ନେଇଛି। କେଉଁଥିପାଇଁ ପିଲାମାନେ ପରୀକ୍ଷାରୁ ଦୂରେଇ ରହିଲେ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ବିଭାଗ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। କେଉଁ ଜିଲ୍ଲାରେ କେତେ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି, ତାହାର ତଥ୍ୟ ସଂଗ୍ରହ କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲାରୁ ମିଳିଥିବା ତଥ୍ୟ ସବୁଠୁ ସଙ୍ଗୀନ ରହିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପରୀକ୍ଷା ଦେଇନଥିବା ଅନେକ ଛାତ୍ରୀଙ୍କର ଏହା ଭିତରେ ବିବାହ ହୋଇଯାଇଛି ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛନ୍ତି, ଯେଉଁଥିପାଇଁ ସେମାନେ ପରୀକ୍ଷା ଦେଇନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ କଟକ ପ୍ରତିନିଧି ବରିଷ୍ଠ ସହଯୋଗୀ ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ ପ୍ରସାଦ, ନିହାତି ରୂପେ ଇଏ ଗୋଟେ ଚିନ୍ତାଜନକ, 18,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନାହାନ୍ତି।
ମନୋଜ, ଯେଉଁ ଗଣଶିକ୍ଷା ବିଭାଗର କଥା କହୁଥିଲେ, ଯେମିତି ଲାଗୁଛି ଏଇ ବିଭାଗଟି ହେଉଛି ସମସ୍ୟାର ଗନ୍ତାଘର। କାରଣ ଇଏ ଏବେର କଥା ନୁହେଁ, ବର୍ଷ ବର୍ଷ ଧରି ଏଇ ବିଭାଗରେ ଅନେକ ସମସ୍ୟା ଲାଗି ରହିଛି। ଛାତ୍ରଛାତ୍ରୀ କେବେ ସ୍କୁଲ ଆସୁନାହାନ୍ତି, କେବେ ପରୀକ୍ଷା ଦେଉନାହାନ୍ତି, ପରୀକ୍ଷାର ରେଜଲ୍ଟ ଆସିଲା ବେଳେ ମଧ୍ୟ ଅନେକ ସମସ୍ୟା ଏବଂ ବିଭାଗ ନାଁରେ ମଧ୍ୟ ଅଦାଲତି ମାମଲା। ରାଜ୍ୟ ସରକାରଙ୍କର ଯେତିକିଟି ବିଭାଗ ଅଛି, ସବୁଠାରୁ ଅଧିକ ଅଦାଲତି ମାମଲା ହେଉଛି ଗଣଶିକ୍ଷା ବିଭାଗର। ବୁଝା ପଡ଼ୁନାହିଁ ଯେ ବାସ୍ତବିକ ଯେଉଁ ବିଭାଗରେ ଥିବା ବାବୁମାନେ କରୁଛନ୍ତି କ'ଣ। ଆସିବା ମୂଳ ପ୍ରସଙ୍ଗକୁ। ଯେଉଁ ସଙ୍ଗୀନ ପ୍ରସଙ୍ଗଟି ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନାହିଁ। କିନ୍ତୁ 18,000 ଛାତ୍ରଛାତ୍ରୀ ଅନୁପସ୍ଥିତି ରହିବା ଇଏ ଗୋଟେ ଯେମିତି ଆମର ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଯଦି ଏକୁ ଟିକେ ସମୀକ୍ଷା କରୁଛନ୍ତି, ତାହେଲେ ପ୍ରଥମେ କୁହାଯାଇପାରିବ ଯେ ବ୍ୟବସ୍ଥାଗତ ତ୍ରୁଟି। ବ୍ୟବସ୍ଥାଗତ ତ୍ରୁଟି କାରଣରୁ ଏ ପ୍ରକାରର ଚିତ୍ର ସାମ୍ନାକୁ ଆସୁଛି। ଦ୍ୱିତୀୟ ଆସୁଛି ଯେ ପାରିପାର୍ଶ୍ୱିକ ଅବସ୍ଥା ଏବଂ ତୃତୀୟ ରହୁଛି ସଚେତନତାର ଅଭାବ ଏବଂ ଚତୁର୍ଥ ଯାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଜାଲିଆତିର ଗୋଟେ ବହୁତ ବଡ଼ ସମ୍ଭାବନା ରହିଛି। ମୁଁ ତଳ ଆଡ଼ୁ ଯାଉଛି। ଜାଲିଆତିର ଯେଉଁ କଥା କହୁଛନ୍ତି, 2 ବର୍ଷ ତଳେ ଆପଣ ଦେଖିଥିବେ କଟକରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରର ଅନେକ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଆସିଲା ନାହିଁ। ସେମାନଙ୍କର ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଆସି ବୋର୍ଡ଼ ଅଫିସ ସାମ୍ନାରେ ଧାରଣାରେ ଦେଲେ। ପରେ ଜଣାପଡ଼ିଲା ଯେ ସେମାନଙ୍କର ଫର୍ମ ଫିଲ୍ଅପ୍ ହୋଇନାହିଁ। ଭିତରକୁ ଯାଇ ଟିକେ ଇନଭେଷ୍ଟିଗେଟ୍ କଲା ପରେ ଜଣାପଡ଼ିଲା ଗୋଟିଏ ସ୍କୁଲ ଏବଂ ସେଇ ସ୍କୁଲ ଜରିଆରେ ତିନୋଟି ସ୍କୁଲର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ତେଣୁ ଏଇ ଯେଉଁ ଜାଲିଆତିର କଥା ଆସୁଛି, ରାଜ୍ୟରେ ଏମିତି ଅନେକ ହୁଏତ ଶିକ୍ଷାନୁଷ୍ଠାନ ଥିବ ଯେଉଁମାନେ ବୋର୍ଡ଼ ପରୀକ୍ଷା ପାଇଁ ସ୍ୱୀକୃତି ପ୍ରାପ୍ତ ହୋଇନାହାନ୍ତି, ଅନ୍ୟ କୌଣସି ସ୍କୁଲ ଜରିଆରେ ଗୋଟେ ପିଲାମାନଙ୍କର ପରୀକ୍ଷା କରାଉଛନ୍ତି। ତେଣୁ ଏଇ ଜାଗାରେ ଗୋଟେ ବହୁତ ବଡ଼ ସମ୍ଭାବନା ରହିଛି ଯେ ଜାଲିଆତିର ଯେଉଁ ସନ୍ଦେହ ରହୁଛି, ତା ଭିତରକୁ ପଶିଲେ ହୁଏତ ଜଣାପଡ଼ିବ। କାରଣ 18,000 ଗୋଟେ ଛୋଟିଆ ସଂଖ୍ୟା ନୁହେଁ। ପ୍ରଥମ ଯେଉଁ ବିଷୟଟି ରଖିଥିଲି କି ବ୍ୟବସ୍ଥାଗତ ତ୍ରୁଟି, ଯେହେତୁ form fill up SA 1 SA 2 ବେଳୁ ହେଇଯାଉଛି, ତେଣୁ ଫର୍ମ ଫିଲ୍ଅପ୍ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କୌଣସି ଗାଇଡ଼ଲାଇନ୍ ଥିଲା ଭଳି କିଛି ବର୍ତ୍ତମାନ ସୁଦ୍ଧା ବି ଚିତ୍ର ଆମ ପାଖରେ ନାହିଁ। ହୁଏତ ବିଭାଗ ପାଖରେ ଥାଇପାରେ, କିନ୍ତୁ ସେମାନେ ତାକୁ ସାର୍ବଜନୀନ କରିନାହାନ୍ତି। ଏବଂ ଫର୍ମ ଫିଲ୍ଅପ୍ରେ ଯଦି କୌଣସି ବ୍ୟତିକ୍ରମ ହେଉଛି, ସେଥିପାଇଁ କାହାକୁ ଉତ୍ତରଦାୟୀ କରାଯିବ ବା ଉତ୍ତରଦାୟିତ୍ୱ କାହାର, ସେ ନେଇ ମଧ୍ୟ କୌଣସି ଗୋଟେ ସ୍ପଷ୍ଟ ନୀତି ନିୟମ ଥିଲା ଭଳି ମନେ ହେଉନାହିଁ। ଏବଂ ଯେଉଁ ବ୍ୟବସ୍ଥାଗତ ତ୍ରୁଟି ଏଇ କାରଣରୁ ଆମେ କହୁଛନ୍ତି, ଯଥେଷ୍ଟ ଆଗରୁ ଫର୍ମ ଫିଲ୍ଅପ୍ ହେଉଛି, ହୁଏତ ବୋର୍ଡ଼ କର୍ତ୍ତୃପକ୍ଷ ବା ଗଣଶିକ୍ଷା ବିଭାଗ ୟାର ଗୋଟେ ତନଖି କରିପାରନ୍ତା ଯେ ବାସ୍ତବିକ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନେ ପରୀକ୍ଷାର୍ଥୀ ନା ନାହିଁ ଆଉ କିଛି। ଇଏ ହେଉଛି ଗୋଟିଏ ଦିଗ। ଆଉ ଗୋଟିଏ ଦିଗଟି ରହୁଛି ଯେ ସଚେତନତାର ଅଭାବ। ଯେତେବେଳେ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରୁ ଗୋଟିଏ ଚିତ୍ର ଆସୁଛି ଯେ କିଛି ଛାତ୍ରୀ ବିବାହ କରିଗଲେଣି। ତାହେଲେ ଆପଣ ଚିନ୍ତା କରନ୍ତୁ, ମାଟ୍ରିକ ପରୀକ୍ଷା ଦେବା ଲାଗି ଯେଉଁ ଛାତ୍ରୀ ଯାଉଛି, ଏଇଭଳି ଗୋଟେ କଅଁଳ ବୟସରେ ସେ ବିବାହ କରିବ, ନିଶ୍ଚିତ ଇଏ ହେଉଛି ସଚେତନତାର ଅଭାବ। ଆଉ ଯେଉଁ ପରିବାରର ଝିଅଟିଏ ଅଳ୍ପ ବୟସରେ ବାହା ହେଇଯାଇଛି, ସେଇ ପରିବାର ହେଉ ବା ତା ଶାଶୁଘର ଲୋକ ବୋହୂକୁ ପୁଣି ଥରେ ପରୀକ୍ଷା ପାଇଁ ଅନୁମତି ଦେବେ କି ନାହିଁ, ଇଏ ଗୋଟିଏ ପ୍ରଶ୍ନ। ଏବଂ ଏଠି ଗୋଟିଏ ବି ବିଷୟ ଆସୁଛି, ଯଦି ସଚେତନତାର ଅଭାବ କାରଣରୁ ଅଭିଭାବକ ନିଜ ପିଲାକୁ ବାହାଘର କରିଦେଲେ, ସେ ଜାଗାରେ ଶିକ୍ଷକମାନଙ୍କର ଦାୟିତ୍ୱ ଥିଲା ନା ନାହିଁ, ଅନ୍ୟମାନେ କିଛି ସେ ପ୍ରକାର ଦାୟିତ୍ୱ କାନ୍ଧକୁ ନେଉଛନ୍ତି ନା ନାହିଁ। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ କହିଥିଲି ଯେ ପାରିପାର୍ଶ୍ୱିକ ଅବସ୍ଥା, ଆମର ଆର୍ଥିକ ସ୍ଥିତି ହେଉ, ସାମାଜିକ ସ୍ଥିତି ହେଉ ବା ପାରିପାର୍ଶ୍ୱିକ ସ୍ଥିତି, ଇଏ ବାଧ୍ୟ କରୁଛି ଯେ ମାଟ୍ରିକ ପରୀକ୍ଷାର୍ଥୀମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯିବେ। ତେଣୁ ମୋଟ ଉପରେ ଆମେ ଚାରୋଟି ବିଷୟ ସାମ୍ନାରେ ରଖୁଛନ୍ତି। ପ୍ରଥମ ହେଉଛି ଜାଲିଆତିର ଗୋଟେ ଗନ୍ଧ ଆସୁଛି, ଯେମିତି କଟକ କଲେଜ ଛକ ଶିଶୁ ମନ୍ଦିର ଜରିଆରେ ପରୀକ୍ଷା ଦେଇଥିବା ଅନେକ ପରୀକ୍ଷାର୍ଥୀ ମାନେ ବଞ୍ଚିତ ହେଲେ ରେଜଲ୍ଟ ତାଙ୍କର ପାଇବାରୁ। ଠିକ୍ ସେଇଭଳି ରାଜ୍ୟର ଏମିତି ଅଗଣିତ ଶିକ୍ଷାନୁଷ୍ଠାନ, କାରଣ ଛତୁ ଫୁଟିଲା ଭଳି ଶିକ୍ଷାନୁଷ୍ଠାନ, ଘରୋଇ ଶିକ୍ଷାନୁଷ୍ଠାନ ମାନ ଖୋଲିଛି, ଏପରିକି ସରକାରୀ ଶିକ୍ଷାନୁଷ୍ଠାନରେ ମଧ୍ୟ ଜାଲିଆତି ହେଉଥିବାର ଗୋଟେ ବହୁତ ବଡ଼ ଅଭିଯୋଗ ବିଭିନ୍ନ ମହଲରୁ ଆସିଛି। ଦ୍ୱିତୀୟ ହେଉଛି ସଚେତନତାର ଅଭାବ। ତୃତୀୟ ହେଉଛି କି ଆମର ପାରିପାର୍ଶ୍ୱିକ ସ୍ଥିତି ଏବଂ ବ୍ୟବସ୍ଥାଗତ ତ୍ରୁଟି। ଯେଉଁ ବ୍ୟବସ୍ଥାଗତ ତ୍ରୁଟିକୁ ସୁଧାରିବାରେ ଗଣଶିକ୍ଷା ବିଭାଗ ହେଉ ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଠୋସ୍ ପଦକ୍ଷେପ ନିଆଯିବା ନିହାତି ଜରୁରୀ। ମନୋଜ।
ବିଲକୁଲ ଦେବୀ ପ୍ରସାଦ, ଆମେ ମାଟ୍ରିକ ପରୀକ୍ଷାକୁ ସେତିକି ଗୁରୁତ୍ୱର ସହିତ ନେଇଥାଏ। ଇଏ ଗୋଟେ ଆଗକୁ ବଢ଼ିବାର ଗୋଟେ ପ୍ରଥମ ସୋପାନ, ଗୋଟେ ପ୍ରଥମ ଗୋଟେ ଏମିତି ଗୋଟେ ହଡଲ୍ସ କୁହାଯାଏ, ଆକୁ ଡେଇଁଗଲେ ଆମେ ଗୋଟେ ବହୁତ ବଡ଼ ଗଡ଼ଟେ ଜିତିଗଲେ, ଆଗକୁ ବଢ଼ିଗଲେ ବୋଲି ଜାଣିଥାଏ। କିନ୍ତୁ ଆମେ ଏତେ ବ୍ୟବସ୍ଥା କରୁଛେ ଏଇ ଛାତ୍ରଛାତ୍ରୀଙ୍କ ମାଟ୍ରିକ ପରୀକ୍ଷା କିଭଳି ଭଲ ରୂପ ଦେବେ, କେମିତି ଠିକ୍ ରୂପେ ପାଠ ପଢ଼ିବେ, କ'ଣ କ'ଣ ବ୍ୟବସ୍ଥା କରାଯିବ, କେମିତି ଠିକ୍ ପାଠ ପଢ଼ି ପରୀକ୍ଷା ଦେବେ, କପିକୁ କେମିତି ରୋକାଯିବ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। କିନ୍ତୁ ଏସବୁ ପ୍ରତି କାହିଁକି ଆଖି ବୁଜି ଦିଆଯାଉଛି?
ମନୋଜ, ଆପଣଙ୍କର ମନେ ଥିବ କି ଯେତେବେଳେ ଓଡ଼ିଶାରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆରମ୍ଭ ହେଲା, ସେତେବେଳେ ସରକାର ଗୋଟେ ଚିନ୍ତା କଲେ କି ଯେଉଁ ଡ୍ରପ୍ ଆଉଟ୍ ତାକୁ ରୋକିବା ପାଇଁ ମଧ୍ୟାହ୍ନ ଭୋଜନ ହେଉଛି ଗୋଟେ ବହୁତ ବଳିଷ୍ଠ ମାଧ୍ୟମ। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଲେ ପିଲାମାନେ ସ୍କୁଲକୁ ଆସିବେ। ପରବର୍ତ୍ତୀ ସମୟରେ ସରକାରୀ ସ୍ତରରେ ମଧ୍ୟ ୟୁନିଫର୍ମ, ଜୋତା, ପାଠ୍ୟୋପକରଣ ଏସବୁ କିଛିର ବ୍ୟବସ୍ଥା ମଧ୍ୟ କରାଗଲା। ତାପରେ ବି କାହିଁକି ଡ୍ରପ୍ ଆଉଟ୍ ହେଉଛନ୍ତି ବା ପିଲାମାନେ ପରୀକ୍ଷା ଦେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି? ଆମେ ଏଠି ଗୋଟେ ମନେ ପକାଇବା ଯେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେତେବେଳେ ଗତ ବର୍ଷ ପରୀକ୍ଷାର ଗୋଟେ ସଂସ୍କାର ଅଣାଗଲା କି ନାଇଁ, ଏକାଥରକେ ମାଟ୍ରିକ ନୁହେଁ, ବରଂ ପିଲାମାନେ ମାଟ୍ରିକ ପରୀକ୍ଷା ସହିତ ଯୋଡ଼ି ହୋଇ ରହିବେ, ପରୀକ୍ଷା ଦେବାର ଯେଉଁ ଭୟ ତାଙ୍କ ଭିତରୁ ଛାଡ଼ିବା ଲାଗି ନବମ ଏବଂ ଦଶମ ସମେଟିଭ ଏକ୍ଜାମ୍ ଯେଉଁ ପ୍ରକାର ଆରମ୍ଭ କରାଗଲା, ଅର୍ଥାତ୍ ପିଲାମାନଙ୍କୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆଗକୁ ନେବା ଲାଗି ଗୋଟେ ଖସଡ଼ା ପ୍ରସ୍ତୁତ କଲା ମାଧ୍ୟମିକ ଶିକ୍ଷା ପରିଷଦ। କିନ୍ତୁ କେବଳ ଖସଡ଼ା ପ୍ରସ୍ତୁତ କରିଦେଲେ ହେବ ନାହିଁ, ସେଥିଲାଗି ଯେଉଁ ନିର୍ଦ୍ଦିଷ୍ଟ ଭିତ୍ତିଭୂମି ରହିବା ଦରକାର, ପ୍ରଶିକ୍ଷଣ ଉପଯୁକ୍ତ ଭାବରେ ଦିଆଯିବା ଦରକାର ଏବଂ ବିଶେଷ କଥା ହେଉଛି ଯେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯେପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ବହନ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଗୋଟେ ଭଲ ଫଳ କେମିତି ଆଶା କରିବା? ଆପଣ 30-40 ବର୍ଷ ତଳକୁ ଯଦି ଯାଉଛନ୍ତି, ଯେଉଁମାନେ ସେ ସମୟର ବ୍ୟକ୍ତି, ଯେଉଁମାନେ ସେତେବେଳେ ପ୍ରାଥମିକ ଶିକ୍ଷା ପଢ଼ୁଥିଲେ ବା ମାଧ୍ୟମିକ ଶିକ୍ଷା ପଢ଼ୁଥିଲେ, ସେମାନେ କୁହନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀ ଘରୁ ପିଲାଙ୍କୁ ନେଇକି ଆସୁଥିଲେ, କାହିଁକି ସ୍କୁଲ ଆସୁନାହିଁ ବୋଲି। ଏବେ ସେ ପ୍ରକାର ମାନସିକତା ରହିଛି କି? ତେଣୁ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ଭିତରେ ଆମେ ଏ କଥାଟାକୁ ମଧ୍ୟ ରଖୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ତରଦାୟିତ୍ୱ ବହନ କରୁଛନ୍ତି କି? ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା କରିଦେଇଛନ୍ତି ବା ସରକାରୀ ସ୍ତରରେ ବ୍ୟବସ୍ଥା ହୋଇଛି ପ୍ୟାରେଣ୍ଟସଙ୍କ ସହିତ ମିଟିଂ। ପ୍ରତ୍ୟେକ ସରକାରୀ ସ୍କୁଲରେ ଏ ପ୍ରକାର ବ୍ୟବସ୍ଥା ହେଉଛି କି? ନିର୍ଦ୍ଦିଷ୍ଟ ବ୍ୟବଧାନରେ ପ୍ୟାରେଣ୍ଟସ ମାନଙ୍କର ଶିକ୍ଷକମାନଙ୍କ ସହିତ ଆଲୋଚନା ହେଉଛି କି?
ବହୁତ ସୁନ୍ଦର ପଏଣ୍ଟ ଗୁଡ଼ିକ ଏ ନେଇକି ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆମ କଟକରୁ ବରିଷ୍ଠ ସହଯୋଗୀ ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଯେଉଁ ଯେଉଁ ପଏଣ୍ଟ ସବୁ ଉଠାଉଥିଲେ, ସେ ବିଷୟରେ ତ ଆପଣ କହିବେ ସାର୍। କିନ୍ତୁ ସାର୍, ପ୍ରଥମ କଥା ଆପଣଙ୍କୁ କହିଦିଏ ଯେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଆସିନାହାନ୍ତି, ଫର୍ମ ଫିଲ୍ଅପ୍ କଲେ, ଆଡମିଟ୍ କାର୍ଡ଼ ନେଇଛନ୍ତି। ସାର୍, ଏ ସଂଖ୍ୟା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, 18,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆସିନାହାନ୍ତି।
ଆଜ୍ଞା।
କ'ଣ ସାର୍ କାରଣ ୟାର?
ଦେଖନ୍ତୁ, ଯେହେତୁ ଏଇ କୋଭିଡ 2-3 ବର୍ଷ ହେଲା ଲାଗିକି ରହିଲା, ପିଲାମାନେ ଗାର୍ଡିଆନ ମାନେ ପିଲାଙ୍କୁ ବିଭିନ୍ନ ଜାଗାକୁ ପଠେଇ ଦେଇଛନ୍ତି। ଯେମିତିକି ଇଭିନ୍ ସୁରତକୁ ବା ଅନ୍ୟାନ୍ୟ ଜାଗାକୁ କାର୍ଯ୍ୟ କରିବା ପାଇଁ ପଠେଇ ଦେଇଛନ୍ତି। ଇଆଡେ କିନ୍ତୁ ନାମ ଗଡୁଛି ସ୍କୁଲରେ। ଏଇଭଳିଆ 600 ସଂଖ୍ୟାରେ ପିଲା ଯାଇଛନ୍ତି ବୋଲି ମୁଁ ଅନ୍ତତଃ ଅନେକ ସ୍କୁଲରୁ ଯୋଉ ସ୍କୁଲ ମାନଙ୍କୁ ଯାଉଛି ସେଠି ପଚାରିକି ବୁଝିଲି ଯେ ଅଧିକାଂଶ ପିଲାଙ୍କୁ ଫୋନ କରାଯାଉଛି। ଆପଣ କହୁଛନ୍ତି ମିଟିଂ ପ୍ରତି ମାସେ 2 ମାସରେ ଥରେ ଲେଖା SMDC meeting ବସୁଛି, ସେଥିରେ ଗାର୍ଡିଆନ ମାନଙ୍କୁ ଡକାଯାଇକି ବାରମ୍ବାର କୁହାଯାଉଛି। କେବଳ ସେତିକି ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଲାଙ୍କର ଫୋନ ନମ୍ବର ରଖିକିରି ସେମାନଙ୍କୁ ମଧ୍ୟ ବାରମ୍ବାର ଫୋନ କରୁଛନ୍ତି। କିନ୍ତୁ ଅଧିକାଂଶ ଗାର୍ଡିଆନ, ଯେହେତୁ ଆମର ହେଲା ଗରିବ ଆଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆମ ହୋଲ ଓଡ଼ିଶାଟା, ଏଠି ଯଦିଓ ଆମର ଭୁବନେଶ୍ୱର ବା କଟକ ଯେମିତି ସହରାଞ୍ଚଳ କହୁଛନ୍ତି, ସେଠି ବି ବସ୍ତି ବହୁତ ଅଛି। ସେମାନେ ସେଇ ଦୁର୍ଗମ ଅଞ୍ଚଳର ଯୋଉ ପାହାଡ଼ିଆ ଅଞ୍ଚଳର ପିଲାମାନେ, ଗ୍ରାମାଞ୍ଚଳର ପିଲାମାନଙ୍କର ଅବସ୍ଥା ଯାହା, ଏଠି ବି ବସ୍ତି ଅଞ୍ଚଳର ପିଲାଙ୍କ ଅବସ୍ଥା ସେଇଆ। ତେଣୁ ସେମାନଙ୍କର ବାପା ମା ମାନେ ଯେତେବେଳେ ଦେଖିଲେ ପଢାପଢି ଠିକ ଭାବରେ ହେଇପାରୁନି, ଏଇସବୁ ଅସୁବିଧା, ତାଙ୍କୁ ପଠେଇ ଦେଇଛନ୍ତି। କିନ୍ତୁ ନାମ ଏଠି ଗଢି ଚାଲିଛି। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବାରମ୍ବାର ସେମାନଙ୍କୁ ଫୋନ କରିକି କହିଲେ ମଧ୍ୟ ତାଙ୍କ ଗାର୍ଡିଆନ ଶୁଣୁନାହାନ୍ତି। ତେଣୁ ମୁଁ ତ ନିଜେ ବାରମ୍ବାର ମିଟିଂରେ ଗାର୍ଡିଆନ ମାନଙ୍କୁ କହିଛି ଯେ ଆପଣ ଅନ୍ୟ ପାଖାପାଖି ଯୋଉ ଗାର୍ଡିଆନ ମାନେ ଅଛନ୍ତି, ତାଙ୍କ ପିଲାମାନେ କାହିଁକି ଆସୁନାହାନ୍ତି, ତାଙ୍କୁ ଟିକେ ବୁଝାନ୍ତୁ ଏବଂ ତାଙ୍କୁ କୁହନ୍ତୁ ନେକ୍ସଟ ଥର ସେମାନେ ଯେମିତି ମିଟିଂକୁ ଆସିବେ। ତା ସତ୍ତ୍ୱେ ସେ ଗାର୍ଡିଆନ ମାନେ ଆସୁନାହାନ୍ତି। ଆମର ଏଇ ଯୋଉ ଦାରିଦ୍ର୍ୟ ବା ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଥିପାଇଁ ଅନେକ ଅଭିଭାବକ ମାନଙ୍କର ଶିକ୍ଷା ପାଇଁ ମାନସିକତା ଆସିନି, ଯୋଉଟା କି ଆମେ ଇଂଲିଶ ମିଡିୟମ ବା ଅନ୍ୟ ଅଞ୍ଚଳ ଦେଖୁଛୁ, ଆମ ଓଡିଆ ମିଡିୟମ ପିଲାମାନଙ୍କର ସେଇ ଗାର୍ଡିଆନ ମାନଙ୍କର ସେଇ ମାନସିକତା ନାହିଁ।
ସାର୍, କଣ କରାଯିବା ଦରକାର? କଣ କଲେ ଏ ସମସ୍ୟାର ସମାଧାନ ହବ?
ନା, ଯାହା ଯାହା କଲେ କରାଯିବ, ବର୍ତ୍ତମାନ ଅନ୍ତତଃ ସେ ସବୁ ପଦକ୍ଷେପ ନିଆଯାଉଛି। ମୋ ଜାଣିବାରେ, ମୁଁ ସମ୍ପୃକ୍ତ ଅଛି ମୋର 8-9ଟା ସ୍କୁଲ ସହିତ, ମୁଁ ଦେଖୁଛି ଭୁବନେଶ୍ୱରରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବହୁତ ପ୍ରଚେଷ୍ଟା କରୁଛନ୍ତି। ଏବେ ଗାଁ ଗଣ୍ଡାରେ କଣ କରୁଥିବେ ଭଗବାନଙ୍କୁ ଜଣା, କିନ୍ତୁ ସେମାନେ ମଧ୍ୟ ଏଇ ଧାରାରେ, କାରଣ DO ମାନଙ୍କୁ ସମସ୍ତଙ୍କୁ ବିଭିନ୍ନ ସମୟରେ ମିଟିଂ ହେଇକିରି ଏକା ପ୍ରକାରର କାର୍ଯ୍ୟ ନିର୍ବାହ କରିବା ପାଇଁ ସମସ୍ତଙ୍କୁ କୁହାଯାଉଛି। ତେଣୁ ସହରରେ ଯୋଉ ବ୍ୟବସ୍ଥା ହଉଛି, ଗ୍ରାମାଞ୍ଚଳରେ ମଧ୍ୟ ସେଇ ବ୍ୟବସ୍ଥା ହଉଥିବ ବୋଲି ଆମେ ଆଶା କରିବା କଥା। କିନ୍ତୁ ସହରାଞ୍ଚଳରେ ଯେହେତୁ ଟିକେ ଭୟ ଅଛି ସେମାନଙ୍କର, ସେମାନେ ତନାଘନା କରନ୍ତି ଏ ବିଷୟରେ, ଯୋଉଟା କି ମଫସଲ ଅଞ୍ଚଳରେ ସେମାନେ ତନାଘନା କରୁନଥିବେ, ଥରେ ଫୋନ କରିଦେଇକି ନ ପାଇଲେ ରହିଯାଉଥିବେ, ଯାହା ଫଳରେ ପିଲାଙ୍କ ନାଁଟା ଗଡ଼ିଲା ଖାତାରେ, ତାଙ୍କର ଆଡମିସନ ତ ହେଇଯାଇଛି, ନବମ ଶ୍ରେଣୀରୁ ତ ଥରେ ରେଜିଷ୍ଟ୍ରେସନ ହେଇଛି, ଦଶମରେ ବି।
ବିଲକୁଲ ସାର୍, ସିଧା କଥା ଯେମିତି ଦେବୀ ପ୍ରସାଦ କହୁଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଯେତିକି ଦାୟିତ୍ୱ, ଗଣଶିକ୍ଷା ବିଭାଗର କର୍ତ୍ତୃପକ୍ଷ ମାନଙ୍କର ମଧ୍ୟ ସେତିକି ଦାୟିତ୍ୱ, ଏପଟେ ବାପା ମା ମାନଙ୍କର ମଧ୍ୟ ସେତିକି ଦାୟିତ୍ୱ। ହଁ ଦେବୀ ପ୍ରସାଦ କୁହନ୍ତୁ, ବହୁତ କମ ସମୟ ଅଛି।
ମନୋଜ, କେବଳ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି କି ଆମେ ଦେଖୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କରେ ଯଦି କେବେ ପ୍ୟାରେଣ୍ଟସ୍ ମିଟିଂ ଡକାଯାଉଛି, ତାହେଲେ ଏବାଉଟ୍ 80ରୁ 90% ସେମାନଙ୍କର ଆଟେଣ୍ଡାନ୍ସ ରହୁଛି। ଏବଂ ଗୋଟେ କମ୍ପେୟାର କରାଗଲେ ଅନେକ ସରକାରୀ ଶିକ୍ଷାନୁଷ୍ଠାନ ଅଛନ୍ତି ଯୋଉଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଅଧିକ ଦରମା ପାଉଛନ୍ତି, କିନ୍ତୁ ଘରୋଇ ଶିକ୍ଷାନୁଷ୍ଠାନରେ ସେ ବ୍ୟବସ୍ଥା ନାହିଁ। ତାହେଲେ କାହିଁକି ବ୍ୟତିକ୍ରମ ହେଉଛି? ଯୋଉ କଥା ମୁଁ ପ୍ରଥମରୁ ଉଠାଇଥିଲି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ତରଦାୟିତ୍ୱ ନେବାରେ ଅସୁବିଧାଟା କ'ଣ?
ବିଲକୁଲ, ଏ ବିଚାର କରିବାର ଆବଶ୍ୟକତା ରହିଛି। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଉତ୍ତରଦାୟିତ୍ୱ ନେବାରେ ଅସୁବିଧା କ'ଣ, ଇଏ ପ୍ରଶ୍ନ ମଧ୍ୟ ଆସିବ ଯେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଯେଉଁମାନେ ଅଳ୍ପ ପଇସା ପାଉଛନ୍ତି କିମ୍ବା ଯାହା ଯାହା ବି ସେମାନେ ଆସିକି ରାଜରାସ୍ତାରେ ବସୁଛନ୍ତି, କିନ୍ତୁ ଅପରପକ୍ଷରେ ଦେଖିଲେ ଏମିତି ମଧ୍ୟ ବିଦ୍ୟାଳୟ ଗୁଡ଼ିକ ରହିଛି, ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଢେର ଗୁଣା ଅଧିକ ଦରମା ପାଉଛନ୍ତି, କିନ୍ତୁ ସେହି ଅନୁପାତରେ ସେମାନଙ୍କର ଉତ୍ତରଦାୟିତ୍ୱ କ'ଣ ରହିଛି ଏବଂ ତା ସହିତ ଗଣଶିକ୍ଷା ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ତା ସହିତ ବାପା ମା ମାନେ ମଧ୍ୟ ଏଥିପାଇଁ ସେତିକି ମାତ୍ରାରେ ଦାୟୀ। ଧନ୍ୟବାଦ ଦେବୀ ପ୍ରସାଦ ଏବଂ ଧନ୍ୟବାଦ ସହିତ ପଣ୍ଡା ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମାଟ୍ରିକ ଅନୁପସ୍ଥିତି ଚିନ୍ତା, 18,000ରୁ ଅଧିକ ପରୀକ୍ଷାର୍ଥୀ ବର୍ତ୍ତମାନ ଅନୁପସ୍ଥିତ ରହିଛନ୍ତି, ଯାହା ବର୍ତ୍ତମାନ ଚିନ୍ତାର କାରଣ ହୋଇଛି।